5 ଟଙ୍କା ଖୋଲିକି ଦେଲା।
ତ ସଡନ୍ ବାହାରିଲୁ। କୁଆଡ଼େ ଯାଉଛୁ ସ୍ୱାତି?
ସେମିତି ବି ଅଛି।
ମୁଁ ଟିକେ ଆଇଥିଲି, ମୁଁ 5 ଦିନ ହେଲାଣି କାମ କରୁନି, ଲିଭ୍ ମାରୁଛି, କଣ କରିବି?
କଣ ସେମାନେ ନିଜେ ବ୍ଲକ୍ କରେଇ ଦଉଛନ୍ତି, ଏମିତି ବି ହେଇପାରିବ?
ତ ଆମେ ଯାଉଛୁ ଆକ୍ଚୁଆଲି ଭୁବନେଶ୍ୱର ପେଷ୍ଟ୍ରି ଖାଇବା ପାଇଁକି। କଣ ନା ମୁଡ୍ ହେଲା, ଅଧା କାମରୁ ଇଚ୍ଛା ହେଲା ଚାଲ ଗୋଟେ ପେଷ୍ଟ୍ରି ଖାଇବା।
ତୁ ଯାଇ କହିଲେ ସେ ପୁଣି କରିବେ। ଆଉ
ଭୁବନେଶ୍ୱର ଟୁରଟା ବି ହେଇଯିବ।
ବାଲା ଜିନିଷଟା ସେ ଯେମିତି ବେଣ୍ଡ ହେଇକି ଟିକେ ହଁ, ସେମିତି ବି ସେଟା ବର୍ଷାରେ ବି ଟିକେ ଭେଦିବ।
ବର୍ଷାରେ ବି ତାପରେ ପାଣି ପଡିବ ସେଇଟା।
ମିଷ୍ଟର ବିଟ୍ ବୁଷ୍ଟର, ମିଷ୍ଟର ଥଣ୍ଡରଗଡ଼, ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି ଆବାଉଟ୍ ଗାଡ଼ି।
ଇଏ କଣ ଆସୁଛି ନା ଗୋଟେ ଜିନିଷ କଣ ଗୋଟେ ଲଗେଇ ଦଉଛନ୍ତି ବର୍ଷାରେ, ଆଉ ସେ ଜରି ଭଳିଆ ଲଗେଇ ଦଉଛନ୍ତି, ସେ ଆଉ ବର୍ଷାରେ ପାଣି ଲାଗୁନି। ଏ ଶଳା ଇଏ ଏପଟେ କାଇଁ ଦେଖୁନି, ଚାଲ ଆମେ
ଆରେ ଆଉ ସବୁ ଭଲ ଏ।
ଭଲ।
ଆରେ ପଣ୍ଡାବାବୁ,
ପଣ୍ଡାକୁ ଯାଉଛ କୁଆଡେ?
ପଣ୍ଡାବାବୁ କୁଆଡ଼େ ଯାଉଛ?
ମତେ କେହି ନଉନାହାନ୍ତି, ଲିଫ୍ଟ ମାଗୁଥିଲି। ଆପଣ ମତେ ଟିକେ ଆଗରେ ଛାଡ଼ିଦେବେ?
ଠିକ ଅଛି, ଛାଡ଼ିଦବା ଆଉ କଣ।
ହଁ,
କୋଉ ଯାଇ ଯିବ କୁହ?
ଯୁଆଡେ ଆପଣ ନେବେ।
ଆମେ ପେଷ୍ଟ୍ରି ଖାଇବାକୁ ଯାଉଛୁ।
ମୁଁ ବି ଖାଇବି। କୁଆଡେ ବୁଲୁଛ କୁଆଡେ?
ସତୀ କହିବେ କୁଆଡ଼େ ବୁଲୁଛ?
ମୁଁ କିଛି କହିବିନି, ମୁଁ ଖାଲି ଯୁଆଡେ ଯାଉଛି ଦେଖୁଛ ବ୍ଲଗରେ, ମୁଁ ଖାଲି ଖାଇବାକୁ ଯାଉଛି।
ଫୁଡ ପାଣ୍ଡାଟା ତାହେଲେ।
ଏତେ ସାରା ହାଇପ୍ ମିଳିଥିଲା ଚିଜ୍ କେକ୍ର, ଆଉ ମୁଁ ସେଇ ଜାଗାକୁ ଆଜି ଆସିଛି। ତ ଆପଣମାନେ ଟ୍ରାଏ କରିବେନି ମୋ ସହିତ? ତ ଚାଲନ୍ତୁ ଜଲ୍ଦି ଟ୍ରାଏ କରିବା। ବହୁତ ସାରା ଭେରାଇଟି ଅଛି।
ଭାଇ, ଆଗେ ଟିକେ ଇଏ ଲଗେଇଦବ, ଚିଜ୍ କେକ୍ ଆଗେ ଲଗେଇଦିଅ। ତୁ ଚିଜ୍ କେକ୍ ଖାଇବୁ? ଚିଜ୍ କେକ୍ କିଏ କିଏ ଖାଇବ? ହଉ, 5ଟା ଚିଜ୍ କେକ୍ ଆଗେ ଲଗେଇଦିଅ। 2ଟା ବ୍ଲୁବେରୀ ଦିଅ, 2ଟା ନର୍ମାଲ ଯୋଉ ଚିଜ୍ କେକ୍ଟା ତମର ଅଛି, ଚକୋଲେଟ୍ ୟା ଫିର କ'ଣ ସେଇଟା ଅଛି।
କେସି ଜିପ୍ ପାଇ।
ହଁ, ଆଉ କ'ଣ ଅଛି?
ହାପିନେସ୍।
ଷ୍ଟ୍ରବେରୀ।
କେମିତି ଟେଷ୍ଟ ଅଛି?
ବଢ଼ିଆ ବଢ଼ିଆ ଟେଷ୍ଟ ଅଛି।
କଣ ତଳକୁ ଆଉ କଟୁନି।
ଆମେ ବି ଟିକେ ଟେଷ୍ଟ କରିଦେବା।
ତଳ ବେସ୍ଟା ଟିକେ ହାର୍ଡ ଅଛି, ତାକୁ ଟିକେ ଏମିତି ସିଧା ପ୍ରେସ୍ କର।
ହଁ, ଓକେ। ଏଇଟା ଭଲ ଲାଗୁଛି।
ଆଉ ଗୋଟେ ମ୍ୟାଙ୍ଗୋ ଛେନାପୋଡ଼ ଆମେ ଟ୍ରାଏ କଲୁ।
ତାର କ'ଣ ହେଲା? ଏଇ
ୟମ୍। ମ୍ୟାଙ୍ଗୋ ଛେନାପୋଡ଼ଟା ବି ଭଲ ଲାଗୁଛି।
ୱାଓ, ବଢ଼ିଆ ଅଛି।
ବଢିଆ ଅଛି।
ନାଇସ୍। ଟୋଟାଲ ବ୍ଲୁବେରୀ ଟେଷ୍ଟଟା ଦଉଛି।
ମାନେ ମସ୍ତ।
ବଢ଼ିଆ ଅଛି।
ବ୍ଲୁବେରୀ ଟେଷ୍ଟଟା ବେଶୀ ଭଲ ଲାଗୁଛି ମତେ।
ଏଇଟା ଦେଖ, ଏଇଟା ବି ବଢିଆ ଲାଗୁଛି।
ଏଇଟା କଣ କଫି? କଫି ଖାଇଛ
ନା,
ଏଇଟା କଣ କହିଲା ଗୋଟେ?
ନା?
ଷ୍ଟ୍ରବେରୀଟା।
ଏଇଟା ଷ୍ଟ୍ରବେରୀ।
ଷ୍ଟ୍ରବେରୀ
ଏଇଟା ଷ୍ଟ୍ରବେରୀ, ଏଇଟା ହେଉଛି ନର୍ମାଲଟା ବୋଧେ, ଆଉ ନର୍ମାଲ ଚିଜ୍ କେକ୍ଟା ଏଇଟା।
ହାର୍ଡ ଅଛି ବେ।
ଏଇଟା ବି ବଢ଼ିଆ ଲାଗିବ। ଏଇଟା କ'ଣ କହିଲୁ, ଟେଷ୍ଟ ଜାଣିଛୁ, ଖାଇପାରିବୁ କଣ୍ଟିନ୍ୟୁ।
ହଁ,
ଏଇଟା ଭଲ ଲାଗୁଛି।
The famous cheesecake of Bhubaneswar.
ବଟା ହେଭି ଲାଗିବ।
କୋଉଟା ଭଲ ଲାଗୁଛି?
ଏଇଟା ଚକୋଲେଟଟା
ଦିଟା ଭଲ ଲାଗିଲା, ଏଇ ଷ୍ଟ୍ରବେରୀଟା ଆଉ ବ୍ଲୁବେରୀ।
ଏଇଟା ଚକୋଲେଟ୍ ଭାଇ, ଏଇଟା ଟେଷ୍ଟ କରିପାରିବ।
ନାଁଟା ଯେମିତି ହେଇଛି ସବୁ ଯାକ ଟେଷ୍ଟ ବି ମସ୍ତ ଅଛି।
ହଁ, ଏଇଟା ବ୍ରାଉନିଟା, ଚକୋଲେଟ୍ ବ୍ରାଉନି।
ମାନେ ଯୋଉଟା ନାଁ ଅଛି, ମାନେ ଫେମସ୍, ଆକର୍ଡିଂ ଟୁ ନାଁ ହିସାବରେ ବହୁତ ଭଲ ଦଉଛି, ଟେଷ୍ଟ ବଢିଆ ଅଛି।
ବ୍ରାଉନିଟା ଭଲ ଲାଗେ ଏମିତି, ମାନେ ତୋ ନ୍ୟାସନାଲ ମାନେ ସେମିତି ହିଁ ଲାଗେ।
ଗୋଟେ ନୂଆ ଟ୍ରାଏ କରେ। କଣଟା ଏଇଟା?
ବ୍ରାଉନ କେମିତି ଲାଗୁଛି?
ସେ ପୁରା ଫୋକସ୍ଡ ଅଛନ୍ତି ଖାଇବାରେ।
ବଢିଆ ଲାଗୁଛି। ଏଇଟା ମୁଁ ଗୋଟେ ବ୍ଲୁବେରୀ ଫ୍ଲେଭରଟା ଟୋଟାଲି ଲାଗୁଛି।
ତ ବୁଢ଼ୀମା ପାଇଁ ବ୍ଲୁବେରୀ ନେଇଯିବ ଆଉ ମ୍ୟାଙ୍ଗୋ ଛେନାପୋଡ଼।
ନାଇଁ, ମୋ ବୁଢୀ ମା ଖାଇବନି ବ୍ଲୁବେରୀ। ଭାବୁଛି ମୋ ଜେଜେମା ପାଇଁ ଗୋଟେ ନେବି, ସେ ମ୍ୟାଙ୍ଗୋ ଛେନାପୋଡ଼ ଗୋଟେ, ଆଉ ସେଥିରୁ ଗୋଟେ ଚିଜ୍ କେକ୍ରୁ ଗୋଟେ।
ଛେନାପୋଡ଼। ଶୁଣୁ, ମୁଁ ତାଙ୍କୁ କହୁଛି ତୋତେ ଯୋଉ ଫ୍ଲେଭରଟା ତାଙ୍କୁ ଭଲ ଲାଗିବ, ମ୍ୟାଙ୍ଗୋ ଛେନାପୋଡ଼ ଭଲ ଲାଗିବ, ଆଉ ଏଇଟା ଭଲ ଲାଗିବ ବିସ୍କମଟା।
ହଁ, ସେଇଟା। ହଁ, ଷ୍ଟ୍ରବେରୀଟା ବି ନେବା ନା ନେବିନି?
ଷ୍ଟ୍ରବେରୀ ବି ନେଇପାରିବୁ, କିନ୍ତୁ ତାଙ୍କୁ ଯଦି ବେଶୀ ପସନ୍ଦ ନଥିବ।
ହଁ ବା, ସେତିକି ଚାରିଟା ହିଁ ନେବି।
ଆଉ 50 ନେଇଯା ସବୁଥିରୁ ଗୋଟେ ଗୋଟେ।
ନା, ଚାରିଟା ହିଁ କହିଲି ନା। ଆଉ ଆମେ ତିନି ଜଣ ଅଛନ୍ତି, ତା ଦେହରେ ମୋର ଟିକେ ଖାଇଦେବି।
ବାହାରି ଟିକେ।
ଖାଉନା।
ସବୁ ଜିନିଷ ଆଜି ଗୋଟେ ଦିନ ଟ୍ରାଏ କରିଦେଲି।
କିନ୍ତୁ ଭଲ ଲାଗୁଛି।
ଏଇଟା ଉଠା କି?
ଆଙ୍କ ସହିତ ରହିକି ମୁଁ ବି ମିଠା ମିଠା ଖାଇବା ପରେ ମିଠା ଲଞ୍ଚରେ ପରେ ଡିନର ପରେ ସବୁବେଳେ।
ପୁରା ଖାଇପାରିବୁନି? ପୁରା ଖାଇବୁ ବା। ପୁରା ଖାଇଲୁ। ତୋର ମୋର ତ ଖାଉଛୁ, ତ ଖାଇସାରିଲୁ। କଣ ପୁରା ଖାଇବୁ?
ଆଉ ଏଇଟା ନା?
ଓ, ରେଡ୍ ଭେଲଭେଟ୍ ବି ଅଛି, କିନ୍ତୁ ଆସିନି ଆଜି।
ହଁ, ବିସ୍କଟ। ଆହୁରି ବହୁତ ଜିନିଷ ଆଡ୍ ହବ, ରାବିଡ଼ି ଚିଜ୍ କେକ୍।
ବାह।
ଓହୋ।
ତ ଫ୍ୟୁଜନ ଜିନିଷ।
ଜମା ଖାଇପାରିବ।
ସେଟା ହେଇନି, ଆଡ୍ ହବ।
ନାଇଁ, ହେଇସାରିଲାଣି, ଆମେ ସେଲ୍ କରିପାରୁନୁ କାହିଁକି? ଯାହା ବନଉଛୁ 100ଟା ବନେଇଥିଲୁ।
ତମର ତ ଫାଷ୍ଟ ଭାଇ ଡିଏଭିରେ ପକଉଛ ଏଠୁ।
100 ଆଜି ବନା ହେଇଥିଲା 50ଟା, ଜଣେ କଲ୍ କରି 50ଟା ଜାଗା ବୁକ୍ କରିଦେଲା, ତ ଆଣିକି ପାଇଛୁ।
ସଇଲା।
ଭାଇ, କେତେଟା କ'ଣ ଆଉଟଲେଟ୍ ଅଛି?
ଏଇଠି ଗୋଟେ, ପଟିଆରେ ଗୋଟେ।
ମାନେ ବହୁତ ବଢିଆ ଟେଷ୍ଟ ଥିଲା।
ଆଉ ଯାହା ଦେଖିବ 90। ଏବେ ଷ୍ଟାର୍ଟ କରାହବ, ଅଲଗା ଅଲଗା ଲୋକେସନରେ ବି ଷ୍ଟାର୍ଟ ହବ। ଭଲ ଲାଗୁଛି।
ମାନେ ଷ୍ଟାର୍ଟିଂ ଇଏରେ ବହୁତ ହି ବଢିଆ ଲାଗିଲା ତାର। ମାନେ ମତେ ବେଶୀ ଇଏଟା ବ୍ଲୁବେରିଜର ଆଇଟମଟା ବହୁତ ହି ବଢିଆ ଲାଗିଲା, ଚିଜ୍ କେକ୍ଟା।
ଆଜ୍ଞା, ମୁଁ ବି ସବୁ ୱିଦାଉଟ୍ ଏଗ୍।
ଆଉ ୱିଦାଉଟ୍ ଏଗ୍ ଆଣ୍ଡ ପୁରା ପିଓରଲି ଯୋଉ କହନ୍ତିନି ପୁରା ଭେଜ୍। ତ ଆପଣମାନେ ବି ଆସିକି ଟ୍ରାଏ କରିପାରିବେ, ମତେ ତ ବହୁତ ବଢିଆ ଲାଗିଲା। ଆଙ୍କର ଆହୁରି ବି ବହୁତ ଗୁଡ଼ା ଆଉଟଲେଟ୍, ଗୋଟେ କିଟ୍ରେ ବି ଅଛି।
ମ୍ୟାଡ଼ାମଙ୍କର ଇନଷ୍ଟାଗ୍ରାମ ବ୍ଲଗ ନା ୟୁଟ୍ୟୁବ?
ଦିଟାଙ୍କ।
ଇନଷ୍ଟାରେ ଟ୍ୟାଗ୍ କରିଦେବେ ଫୁଡ୍ ଆଣ୍ଡ କେକ୍।
ୟେସ୍, ତ ଆଙ୍କର ଆଉଟଲେଟଟା ଏଇଠି ବେକ୍ ଆଣ୍ଡ ବାଇଟ୍ସରେ ଦେଖୁଥିବେ।
ଟ୍ୟାଗ୍ କରିଦେବ।
ଆଉ ଗୋଟେ ଆଉଟଲେଟ୍ ଆଙ୍କର କିଟ୍ରେ ବି ଅଛି। ତ ଟ୍ରାଏ କରିବେ, ଟେଷ୍ଟ କରିକି ମୋତେ ମୋ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ ବି ଜଲ୍ଦି କରିଦେବେ ଆଉ କମେଣ୍ଟ ଦେବାକୁ ବି ଭୁଲିବେନି, because ମୁଁ ଏଇଟା ଗୋଟେ ଭିଡ଼ିଓ ଦେଖିକି ଆସିଥିଲି କି ଚલો ଗୋଟେ ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଛି ସେଇଟା ମୋତେ କମେଣ୍ଟରେ କହିବେ। ଆସିକି ଫାର୍ଷ୍ଟ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ କରିବେ। ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଭିଡ଼ିଓକୁ ଯାଇକି ସବସ୍କ୍ରାଇବ୍ କରିଦେବେ। କି ଆମେ ଖାଇସାରିଲୁ, ତାପରେ ପରେ ଜଷ୍ଟ ଦେଖନ୍ତୁ କେତେ ଭିଡ଼ ବଢ଼ିଗଲା। ମୁଁ ଆସିଲା ବେଳକୁ କେହି ନଥିଲେ, ଫଟାକ କିନା ଭିଡ଼ ବଢ଼ିଗଲା। ମାନେ ସେ ଭାଇ ବି କହୁଥିଲେ ଯାହା ଆଇଟମ୍ ଅଛି ନା ଫଟାକି ସରି ବି ଯାଏ। ତ ଯେଉଁମାନେ ଅର୍ଡ଼ର ବି କରନ୍ତି 50-60ଟା ବଲ୍କରେ ବି, ତ ଆଟ୍ ଏ ଟାଇମିଂରେ ଲୋକ ଆସନ୍ତି, ଏକାଥରେ 50-60ଟା ଧରିକି ବି ପଳାନ୍ତି।
ଏଇଟା ବି ଆମର ନା? ଏଇଟା କାହାର?
ମାନେ ଏତେ ଗୋଟେ ପାର୍ସଲ ଆମର ଯାଉଛି।
ସବୁ ପାର୍ସଲ ସବୁ ଆମେ ସବୁ ଉଠେଇ ନେଲୁ ଆଜି।
ଯାହା ଥିଲା ଅଲରେଡି ଆମେ ସବୁ ସାରିଦେଲେ ଓ ପାର୍ସଲ ଧରିକି ବି ପଳେଇଲୁଣି। ଏ ଭାଇଙ୍କୁ ଦେଖିଦିଅନ୍ତୁ। ଭାଇ, କିଛି ଆଉ ଟିକେ ୱାର୍ଡିଂ।
ଆସନ୍ତୁ ଆପଣମାନେ ଫ୍ରାଇଡେ, ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ କିଟ୍ରେ, Friday, Saturday, Sunday Unit 8 Bite Fast.
Okay, Bite Fast Food, Friday Saturday. ଦେଖନ୍ତୁ ଅଧା ଚିଜ୍ କେକ୍ ଖତମ ହେଇଗଲା। ଆମେ ଅଧା ନେଇ ବି ଗଲୁ, ଅଧା ଖାଇ ବି ଦେଲୁ।
ଏଇଟା
ବହୁତ ସିରିୟସ୍ ଡିସ୍କସନ୍ ଚାଲିଛି କେମିତି ତାକୁ ପ୍ରୋଟେକ୍ଟ କରିକି ନିଆଯିବ।
ପୁରା ଟଙ୍ଗା ହେଇକି ଯାଉଛି, ଆଉ କିଛି ହବନି।
ନାଇଁ, ଛିଡ଼ିବନି, ଛିଡ଼ିବନି।
ନାଇଁ, ଛିଡ଼ିବନି ନୁହଁ ରେ, ତା ଦେହରେ ସାଇଜ କରି ଲଗଉଛି, ତାକୁ ପଡିଯିବନି ଧକର ଧକର।
ଏଇ ତମର ବାମ ପଟଟା, ମୋର ଡାହାଣ ପଟଟା।
ସବୁ ସେମ୍ ଆଇଛି।
ନାଇଁ, ତମେ ବାମ ପଟା ନା, ମୁଁ ଡାହାଣ ପଟା।
ଖୋଲିକି ଥରେ ଚେକ୍ କରିଦବ କଣ ଅଛି।
Seriously disgusting people.
ବଢିଆ ବଢିଆ ଥିଲା, ବହୁତ ବଢିଆ।
ମାନେ ହାଇପ୍ ଯେମିତି ଥିଲା, ଟେଷ୍ଟ ବି ଭଲ ଥିଲା ନା?
ବହୁତ ବଢିଆ ଥିଲା ଟେଷ୍ଟ।
ତମକୁ କେମିତି ଲାଗିଲା ବ୍ରାଉନି?
ଖାସ କରି ତ
ମୁଁ ଏଇଟା ଖାଇଲି, ମତେ ସବୁ ଭଲ ଲାଗିଲା ଯେ ମୁଁ ୱେଟ୍ କରୁଛି ଆଉ ଗୋଟେ ରାବିଡି ଚିଜ୍ କେକ୍।
ବ୍ଲୁବେରୀଟା ତ ଖାସ କରି ବହୁତ ହି ଭଲ ଲାଗିଲା। ଏଇଟା କୋଉ ଗାଡି ରେ?
Cheese cake exactly.
ଅନେକ ଥର ଖାଇଲେଣି।
ତମକୁ କୋଉଟା ଭଲ ଲାଗିଲା ରିତୁରାଜ?
ମତେ ଭଲ ଲାଗିଲା ଛେନାପୋଡ଼ଟା, ମାଙ୍କ ଛେନାପୋଡ଼।
ଓକେ, ମ୍ୟାଙ୍ଗୋ ଛେନାପୋଡ଼। ଆଉ ତମକୁ?
ମତେ ସବୁ ଗୁଡା ଭଲ ଲାଗିଲା।
ଆଉ ପଣ୍ଡାବାବୁ, ତମକୁ?
ସବୁ ଟେଷ୍ଟ ଭଲ ଥିଲା।
ସବୁ ବଢିଆ ଲାଗିଲା।
ଟେଷ୍ଟି ଥିଲା। ଭାଇ ବହୁତ ଫ୍ରେଣ୍ଡଲି ବି ଥିଲେ, ବଢିଆ କହିଲେ।
ସବୁ ଟେଷ୍ଟି ଥିଲା।
ତାଙ୍କ ସେକେଣ୍ଡ ଆଉଟଲେଟଟା ବି କିଟ୍ରେ ଅଛି। ଆମେ ଯିବା ସେଇଟା କେବେ। ଏଇଟା ତ ୟୁନିଟ୍ 8 କୁ ଆସିଥିଲୁ ଆମେ।
ମତେ ଲାଗୁଛି ଆଉ କିଛି ଦିନ ପରେ
କିଟ୍ଟା ତ ଆମର ଘର ପାଖରେ ପୁରା, କିଟ୍ଟା ତ ପୁରା ପାଖରେ, ସଟକିନା ପଳେଇ ଆସିବା।
ମୋର ବି ଏମିତି ଗୋଟେ ରାସ୍ତା କଡ଼ରେ କୋଉଠି ଠିଆ ହେଇ ଗୋଟେ ବ୍ୟବହାର କରୁଥିବ, ସବୁ ଆସିବ ମୋର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରିପସନ ଚାଲୁ କରିବ।
ସବସ୍କ୍ରିପସନ।
ଯାଅ, ଏଠି ଅଛି ଇଏ ବାଦାମ ବାଲା, ଯାଅ ସେଇଠି ଠିଆ ହେଇପଡ।
ଏଇ ସବସ୍କ୍ରାଇବ, ସବସ୍କ୍ରିପସନ ନୁହଁ,
ବାଦାମ ବାଦାମ
ସେ
ଭୁଲ
କାଚା ବାଦାମ।
ମୋବାଇଲରେ ଚେକ୍ କରି